ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଦୁର୍ଘଟଣା, ଚାଲିଗଲା 8 ଶ୍ରମିକଙ୍କର ଜୀବନ। କାରଖାନାରେ ବଡ଼ ଧରଣର ବିସ୍ଫୋରଣ ପରେ ଘଟିଲା ଅଗ୍ନିକାଣ୍ଡ। ଏକାଧିକ ଶ୍ରମିକ ଆହତ, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଫିଲିପାଇନ୍ସ। ଘଣ୍ଟାକରେ ତିନି ତିନୋଟି ଭୂକମ୍ପରେ ଭାଙ୍ଗିଲା କୋଠାବାଡ଼ି। ରିକ୍ଟର ସ୍କେଲରେ ସର୍ବାଧିକ ତୀବ୍ରତା ଥିଲା 7.7। ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର କିଛି ଅଂଶକୁ ସୁନାମି ସତର୍କତା ଜାରି। ଇଣ୍ଡି ବ୍ଲକ ବୈଠକରେ ମମତାଙ୍କର ସାମିଲକୁ ନେଇ ବିଦ୍ରୋହ। ଦି ଫାଳ ହେଲା ଟିଏମସି ସଂସଦୀୟ ଦଳ। 20 ସାଂସଦ ଏନ୍ଡିଏକୁ ସପୋର୍ଟ କରୁଥିବା ସୂଚନା। ଭୂପେନ୍ଦ୍ର ଯାଦବଙ୍କର ଦିଲ୍ଲୀ ବାସଭବନରେ ବିଦ୍ରୋହୀ ଟିଏମସି ସାଂସଦଙ୍କ ମେଳି। ଲକଡାଉନରେ ରହିଲେ ନିଟ୍ ୟୁଜି ରିଟେଷ୍ଟ ପ୍ରଶ୍ନପତ୍ର ପ୍ରସ୍ତୁତକର୍ତ୍ତା। ଫୋନ୍ ଟୁ ଇଣ୍ଟରନେଟ୍ ଯାଏଁ ବାରଣ। କୋଶ୍ଚିନ୍ ବାକ୍ସରେ ଲାଗିବ ଜିପିଏସ୍ ଟ୍ରାକର ସହିତ ଡିଜିଟାଲ ଲଗ୍। ମହାବିଭ୍ରାଟ ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ପାଇଁ ସରକାରଙ୍କର ଏଥର ବଡ଼ ପଦକ୍ଷେପ। ପୁଣି ଇସ୍କନର ମନମାନି। ଆମେରିକାରେ ଅଦିନରେ ଟାଣିଲା ରଥ। ମିସୋରୀରେ ସେଣ୍ଟ ଲୁଇସ୍ରେ ଉଡ଼ାଇଲା ଜଗନ୍ନାଥ ସଂସ୍କୃତିର ଧଜିଆ। ରଥଯାତ୍ରା ଆୟୋଜନକୁ ବିରୋଧ କଲେ ପ୍ରବାସୀ ଓଡ଼ିଆଙ୍କ ସହିତ ବିଭିନ୍ନ ବର୍ଗର ବ୍ୟକ୍ତି। ବଦଳୁଛି କି ଶଙ୍ଖ ଶିବିରର ରୂପରେଖ? ମନ୍ମଥଙ୍କ ଇସାରା, ଖୁବ୍ ଶୀଘ୍ର ବିଜେଡିକୁ ସୁଜାତା କାର୍ତ୍ତିକେୟଙ୍କର ଏଣ୍ଟ୍ରି। ତେଣେ ଜୁନ୍ 10ରେ ପରାଜିତ ପ୍ରାର୍ଥୀଙ୍କ ସହିତ ନବୀନଙ୍କର ବୈଠକ, ଶୁଣାଇ ପାରନ୍ତି ବଡ଼ ନିଷ୍ପତ୍ତି। ଆଣ୍ଟି ପାଣ୍ଡିଆନ ଗ୍ରୁପରେ ପଡ଼ିଛି ଚଡ଼କ। ମହାବଳ ନୁହେଁ, ମଣିଷ ମାରିଛି କଲରାପତରିଆ। ଶିମିଳିପାଳରେ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ମାମଲାରେ ଆସିଲା ଲ୍ୟାବ୍ ରିପୋର୍ଟ। ପ୍ରେସ୍ ନୋଟ୍ ଜାରି କରି ସୂଚନା ଦେଲେ ଆରସିସିଏଫ୍। ଭୋରରେ ଏବଂ ସନ୍ଧ୍ୟା ପରେ ଜଙ୍ଗଲ ଯିବାକୁ ଆରସିସିଏଫ୍ଙ୍କ ବାରଣ। କାଳ ସାଜିଲା କାଳବୈଶାଖୀ। ଆଜି ବି ଭୁବନେଶ୍ୱର, ପୁରୀରେ ରଚିଲା ତାଣ୍ଡବ। ଉଡ଼ାଇଲା ହୋର୍ଡିଂ ସହିତ ଗଛ। ଢେଙ୍କାନାଳରେ ବଜ୍ରପାତରେ ଦିଅର ଭାଉଜଙ୍କର ମୃତ୍ୟୁ। ତେଣେ ପ୍ରତିକୂଳ ପାଗ ଯୋଗୁଁ ପୁରୀରେ ଜରୁରୀ ଅବତରଣ କଲା ସିଏମ୍ଙ୍କର ହେଲିକପ୍ଟର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।